ଆମେ ତା ପୂର୍ବ ଚାପ୍ଟର କଣ ଶିଖିଲେ? ପଲିନୋମିଆଲର ଗୁଣନ। କଣ ଶିଖିଲେ? ପଲିନୋମିଆଲର ଗୁଣନ। ଖାଲି ପଚାରୁଥିଲା ପଲିନୋମିଆଲର ଗୁଣନ। ଯଦି ପଲିନୋମିଆଲ ମାନଙ୍କର ଗୁଣନ ଶିଖିଛ, ତାହେଲେ ତୁମେ କଣ କରିପାରିବ? ହରଣ କରିପାରିବ। ବୁଝିହେଲା? ଯଦି ପଲିନୋମିଆଲ ମାନଙ୍କର ତୁମେ ଗୁଣନ ଠିକ ସେ ଜାଣିନାହ, ଶିଖିନାହ, ତାହେଲେ ତୁମେ ହରଣ କରିପାରିବ ନାହିଁ। ବୁଝିହେଲା? ସେଥିପାଇଁ କାଲି ପ୍ରଥମେ କଣ ପଢାଗଲା? ପଲିନୋମିଆଲ ମାନଙ୍କର ଗୁଣନ। ପଲିନୋମିଆଲ ମାନଙ୍କର ଗୁଣନ ଶିଖିଲେ ତୁମେ ପଲିନୋମିଆଲ ମାନଙ୍କର କଣ କରିପାରିବ? ହରଣ କରିପାରିବ, ଭାଗ କ୍ରିୟା କରିପାରିବ। ବୁଝିହେଲା? ତ ଆଜି ଆମେ ଶିଖିବା ପଲିନୋମିଆଲ ମାନଙ୍କର କେମିତି ହରଣ କରିବା। ଏଠି ଭଲସେ ଧ୍ୟାନ ଦେବ, ସବୁ ପ୍ରକାର କ୍ୱେଶ୍ଚିନ୍ ମୁଁ ମିକ୍ସ କ୍ୱେଶ୍ଚିନ୍ କରିଛି। ତ ତୁମେ ଯଦି ଠିକ ସେ ବୁଝିବ, ତାହେଲେ ସବୁ ପ୍ରଶ୍ନର ଉତ୍ତର ତୁମେ କରିପାରିବ। ଯେକୌଣସି ପଲିନୋମିଆଲର ଯଦି ହରଣ ଥାଏ, ତୁମେ କରିପାରିବ। ଏଠି ଫାଷ୍ଟ ଦେଇଛି ଦେଖ, 24x square ଲେଖିବା। 24x square first ଦେଇଛି ଦେଖ, 24x square minus 8x plus 12 କୁ ଆମେ ହରଣ କରିବା କାହା ଦ୍ୱାରା, ଭାଗ କରିବା କାହା ସାହାଯ୍ୟରେ? 4 ସାହାଯ୍ୟରେ। ତେଣୁ ଏଠି ଆମେ 4 ଲେଖିବା। ତାପରେ ଏଠି ଲେଖିବା 24x square minus 8x plus 12। ବୁଝିହେଲା? ପ୍ଲସ୍ 12, ତାକୁ ଆମେ ହରଣ କରିବା। ବୁଝିହେଲା କ୍ୱେଶ୍ଚିନ୍ଟି? ଏଠି ଦେଖ, 24x square minus 8x plus 12। 12 କୁ କାହା ଦ୍ୱାରା ହରଣ କରିବା? 4 ଦ୍ୱାରା, 4 ଦ୍ୱାରା ଡିଭାଇଡ କରିବା। ବୁଝିହେଲା? ଏଠି ହେଲା ଗୋଟେ ପଲିନୋମିଆଲ। ବୁଝିପାରିଲ? ତ ଯେତେବେଳେ ହରଣ କରିବ, ଫାଷ୍ଟ ଦେଖିବ ଏଠି କେତୋଟି ଟର୍ମ ଅଛି, କେତୋଟି ପଦ ଅଛି। ଗୋଟିଏ ପଦ ଅଛି। ଏଠି କେତୋଟି ପଦ ଅଛି? 1, 2, 3ଟି ପଦ ଅଛି। ସବୁବେଳେ ପ୍ରଥମେ ପ୍ରଥମ ପଦକୁ ପ୍ରଥମ ପଦ ସହିତ ମାନେ କଣ କରିବ? ଭାଗ କରିବ। ଆମର ଏଠି କେତେ ଦରକାର? 24x square ଦରକାର। କଣ ଦରକାର? 24x square ଦରକାର। x କୁ କୁହାଯାଏ ଅଜ୍ଞାତ ରାଶି। ପ୍ରଥମେ ସଂଖ୍ୟାକୁ ଧ୍ୟାନ ଦିଅ। 24 ଅଛି। କେତେ ଅଛି? 24। 4 କୁ କାହା ଦ୍ୱାରା ଗୁଣିଲେ 24 ହେବ? 4 ପୁଣି ଆସିବ 424। କଣ? 424। ଦେଖ, ଏଠି ସାଇଡରେ ମୁଁ କରୁଛି। 4 ଗୁଣନ 6 ଇକ୍ୱାଲ ଟୁ କେତେ? 424। କିନ୍ତୁ ଆମର ଏଠି କଣ ଦରକାର? X square ଦରକାର, 24 x square. ସେଥିପାଇଁ ଆମେ x ଜାଗାରେ କଣ ଲେଖିଦେବା? 6x square ଲେଖିଦେବା। ତେଣୁ ଏଠି କେତେ, ଏ 4 କୁ କାହା ସହିତ ଗୁଣିଲେ ତାହେଲେ, 4 କୁ କାହା ସହିତ ଗୁଣିଲେ 24x square ହେବ? 6x square ସହିତ ଗୁଣିଲେ। କାହା ସହିତ ଗୁଣିଲେ? 6x square. ତେଣୁ ଏଠି ଲେଖିବ 6x square. ବୁଝିହେଲା? 424 x square କୁ x square. ବୁଝିପାରିଲ? ଫାଷ୍ଟ ତ ଆମର ଏଠି ଯେତିକି ହେଲା ସେତିକି ଲେଖିବା। 24x square ହେଲା, ତେଣୁ 24x square ଲେଖିଦେବା। ବୁଝିହେଲା? ବୁଝିପାରିଲ ନା ନାଇଁ? ତାପରେ ତଳେ ଲାଇନ ଦେବ। ଏଗୁଡାକ କଣ କରାଯାଏ? ବିୟୋଗ କରାଯାଏ, ମାଇନସ କରାଯାଏ। ତ ଏଠି 0, 24x square ରୁ 24x square କୁ ମାଇନସ କରିଦେଲେ କେତେ ହେଇଯିବ? 0। କିନ୍ତୁ ଆମର 0 ଲେଖିବା କିଛି ଆବଶ୍ୟକ ନାହିଁ। ଏବେ ଖସିବ ଦୁଇଟି ଯାକ ଟର୍ମ, ଗୋଟିଏ ହଉଛି ମାଇନସ 8x, ଆଉ ଗୋଟେ ହଉଛି 12, ପ୍ଲସ୍ 12 ହେଲା। ତ ଏଠି ଲେଖିଦେବା ମାଇନସ 8x plus 12। ବୁଝିପାରିଲ? ଏବେ ପୁଣି ଆମର ପ୍ରଥମ ପଦକୁ ଧ୍ୟାନ ଦେବ। କେତେ ଅଛି? ମାଇନସ 8x। କେତେ ଅଛି? ମାଇନସ 8x। 4ରେ କାହା, 4 କୁ କାହା ଦ୍ୱାରା ଗୁଣିଲେ ମାଇନସ 8x ହେବ? 4 କ ପଣିକା 4 2 ଗୁଣେ 8। କିନ୍ତୁ ଆମର ମାଇନସ ହେବା ଦରକାର, ତ ପ୍ଲସ ମାଇନସ ମାଇନସ। ତେଣୁ ଏଠି କୋଉ ଚିହ୍ନ ଦେବା? ମାଇନସ ଚିହ୍ନ ଦେବା। ପ୍ଲସ କେମିତି? ଇଏ ପ୍ଲସ ଅଛି ବା, ପ୍ଲସ ମାଇନସ ମାଇନସ ହେବ। 4 2 ଗୁଣେ 8 ହେବ। କିନ୍ତୁ ଏଠି x ଅଛି, ତେଣୁ ଏଠି x ଲେଖିଦେବା। ବୁଝିହେଲା? 4 2 ଗୁଣେ 8x। ବୁଝିପାରିଲ? ତ ଏଠି ଲେଖିବା ମାଇନସ 8x। ବୁଝିହେଲା? ପୁଣି ତା ତଳେ କଣ ଦେବା? ଲାଇନ ଦେବା। ଏଠି ମାଇନସ ଅଛି, କଣ ଦେଇଦେବ? ପ୍ଲସ ଚିହ୍ନ ଦେଇଦେବ। ମାଇନସ 8x plus 8x କଣ ହେଲା? କଟିଲା। ବୁଝିପାରିଲ? ତ ଇଏ କଟିଲା ମାନେ ଆମର କଣ ଏଠି ହେଇଗଲା? 0 ରହିଲା। ଏଠି କଣ ରହିଲା? 0 ରହିଲା। ତ ଏଠି ଆମେ 0 ଲେଖିବା ଦରକାର ନାହିଁ। ଲେଫ୍ଟ ସାଇଡରେ ତାର ମୂଲ୍ୟ କିଛି ରହେ ନାହିଁ। ତ ଏବେ ଆସିବ କି 12।
4 ତିରି 12। କ'ଣ? 4 ତିରି 12। ତ ଏଠି ଲେଖିବା, ଯେହେତୁ ଏଟା ପ୍ଲସ୍ ଦରକାର, ତ ଇଏ ପ୍ଲସ୍ ଅଛି, ପ୍ଲସ୍ ରେ ପ୍ଲସ୍ ଚିହ୍ନ ଗୁଣିଲେ ପ୍ଲସ୍ ହେବ। 4 ତିରି 12, ଫେଡ଼ିଦେଲେ କେତେ ହେଲା? 0। ତମେ ଯେହେତୁ ଏଠି ଗୋଟିଏ ଟର୍ମ ଅଛି, ଏଠି କ'ଣ ଗୋଟିଏ ଟର୍ମ ଅଛି, ତମେ ଗୋଟିଏ ଗୋଟିଏ ଖସିଲେ ବି ଚଳିବ, ହେଲା। ତ ଆମେ ଜାଣିଲେ ଫାଷ୍ଟ ଯଦି ଆମେ 24x square କୁ 24x square minus 8x plus 12 କୁ କାହା ଦ୍ୱାରା? 4 ଦ୍ୱାରା ଡିଭାଇଡ କରୁଛେ, କେତେ ହଉଛି ଆନ୍ସର ତାହେଲେ? 6x square minus 8x plus କେତେ? 6x square minus 2x plus 3। ବୁଝିହେଲା? ଚାରି ପାଞ୍ଚଟି ଯାକ ଭଲସେ ଧ୍ୟାନ ଦିଅ, ବୁଝିଯିବ। ଗୋଟେର ଯଦି ଡାଉଟ ଅଛି ବି ସେକେଣ୍ଡରେ ବୁଝିଯିବ। ନମ୍ବର 2 କ୍ୱେଶ୍ଚନ ଦେଇଛି ଆମକୁ, ଆମେ ହରଣ କରିବା କାହା ଦ୍ୱାରା? 4x ଦ୍ୱାରା। ଏଠି ଲେଖିଦେବା 24x square minus 8x plus 12। ସେଇ ଏକା ଜିନିଷଟା, ସେ ଏକା ପଲିନୋମିଆଲ ଅଛି। ଏଠି ଥିଲା 4, ଏଠି କରିଛି ମୁଁ କ'ଣ 4x। ଖାଲି ବୁଝିବା ପାଇଁ ତିନି ପ୍ରକାର କ୍ୱେଶ୍ଚନ ତିଆରି ହେଇଛି, ହେଲା। ତ ଏଠି ଆମେ ଦେଖିବା ଫାଷ୍ଟ 4x ଅଛି, ଆମର ଦରକାର କ'ଣ? 24x square, 424 ହେଇଯିବ, କିନ୍ତୁ ଏଠି ଗୋଟେ x ଅଛି, ଆମର କେତେ ଦରକାର? X square ଦରକାର। ଆମେ ଜାଣିଛେ x ଗୁଣନ x equal to କେତେ? X square. ଏଠି ପାୱାର 1 ଅଛି, ଘାତ ଗୁଡ଼ିକ କ'ଣ ହୁଏ? ମିଶିଯାଏ। ତେଣୁ ଏଠି ଆଉ ଗୋଟେ x ଦରକାର, କଣ ନାଇଁ? 4 424, x କୁ x ରେ ଗୁଣିଲେ x square, ବୁଝିପାରିଲ? ପ୍ଲସ୍ ହଁ 24 ଏଠି ଲେଖିବ, 24 x square ଲେଖିଦବ, ମାଇନସ୍ କରିବ, ଏ କଟିବ, ତ ପ୍ଲସ୍ ମାଇନସ୍ କଟିଯାଏ, ଏଠି 0 ଲେଖିବା ଦରକାର ନାହିଁ, ସେ ଏକା କଥା। ଓହ୍ଲେଇଲା କେତେ? ମାଇନସ୍ 8x। ଗୋଟିଏ ଗୋଟିଏ, ଯେହେତୁ ଏଟା ଗୋଟିଏ ଟର୍ମ ଦ୍ୱାରା ହରଣ ହଉଛି, ଗୋଟିଏ ଖସିଲେ ବି ଚଳିବ, ହେଲା। ପ୍ଲସ୍ ମାଇନସ୍ ମାଇନସ୍, ଏଠି କେତେ ଦରକାର? 8x ଦରକାର। ତ ଏଠି ଅଲରେଡି x ଅଛି, ତେଣୁ ଖାଲି 2 ଗୁଣି ଦବ, 4 2 ଗୁଣେ 8, 8 ରେ x ଗୁଣି ହେଇଗଲା 8x। ତ ଏଠି ଲେଖିବା 8x। ତ ଏଠି ପ୍ଲସ୍ କରିବ, କଟିଲା 0, ତ 0 ଲେଖିବା ଦରକାର ନାହିଁ, ଶେଷରେ 0 କରିବ, କାହିଁକି ନା ଆହୁରି ଗୋଟେ କଣ ଅଛି? 12 ଅଛି, 12 ଅଛି ନା ନାହିଁ? ଦେଖ ଏଇଠି ଯେହେତୁ 12 ଦେଇଛି ଆମକୁ, ଯୋଉ କ୍ୱେଶ୍ଚିନ୍ ମୁଁ ନିଜେ ତିଆରି କରିଥିଲି, ଏଠି 4x ଅଛି। 4x କୁ ଆମେ ଯଦି ଯାହା ସହିତ ବି ଗୁଣ କେବେ ବି 12 ହେବ ନାହିଁ। 4x କୁ ଯାହା ସହିତ ବି ଗୁଣ କେବେ ବି 12 ହେବ ନାହିଁ, ବୁଝିଲା? ଯଦି ଏଠି 12x cube ହେଇଥାନ୍ତା କି 12, ମନେକର ଏ କ୍ୱେଶ୍ଚିନ୍ ଟାକୁ ଆମେ ଚେଞ୍ଜ କରିଦେବା, ଏଟା ମନେକର x cube କରିଦେବା, କେତେ କରିଦେବା? X cube. ଏଠି ମୁଁ ଚେଞ୍ଜ କରିଦେଲି, x cube କରିଦେଲି, କଣ କରିଦେଲି? X cube କରିଦେଲି। କାହିଁକି ନା ଦେଖ 12 ଡିଭାଇଡେଡ ବାଇ 4x, 12 କୁ 4x ଦ୍ୱାରା ଯାହା ସହିତ ବି ଗୁଣ 4x କୁ କେବେ ବି 12 ହେବ ନାହିଁ। ସଂଖ୍ୟା ସିନା ହେବ, କିନ୍ତୁ x ଅଛି ନା, x ଏଠି ନାହିଁ, ତେଣୁ ଡିଭାଇଡ କରିପାରିବ ନାହିଁ। ଏଭଳିଆ କ୍ୱେଶ୍ଚିନ୍ ବି ଆସିବ ନାହିଁ। ଚାରିଟା ସିନା କଟି ଯାଉଛି, 4 ତିରି 12, କିନ୍ତୁ ଏଇ x କୁଆଡେ ଯିବ, ବୁଝିପାରିଲ ନା? ତେଣୁ ମନେକର କ୍ୱେଶ୍ଚିନ୍ଟା ମୁଁ ବଦଳେଇ ଦେଲି, ମନେକର ଏଟା ଲେଖିଦେଲି କେତେ? 12x cube. ଏଟା କରିଦେଲେ ଆମେ 12x cube. ତ 4 ଯେହେତୁ ପ୍ଲସ୍ ଅଛି, 4 ତିରି 12, ଏଠି x ଗୋଟେ ଅଛି, କିନ୍ତୁ କେତେ ଦରକାର? X cube ଦରକାର। ତେଣୁ ଏଠି କଣ କରିଦେବ? X square କରିଦେବ, ବୁଝିଲା? X x square କେତେ ହେଇଗଲା? X cube. 4 ତିରି 12, ତ ହେଇଗଲା। ଏଠି ଆଉ ଗୋଟେ ଲେଖିଦେବ, 12 x cube ପଡ଼ିଲା, ମାଇନସ୍ ପ୍ଲସ୍ କ୍ୟାନସେଲ, ଭାଗଶେଷ କେତେ? 0। ବୁଝିପାରିଲ ନା ନାଇଁ? 4 424, x କୁ x ରେ ଗୁଣିଲେ x square, 4 2 ଗୁଣେ 8, x କୁ 8 ସହିତ ଗୁଣିଲେ ସେଇ 8x, 4 ତିରି 12, ଇଏ ଅଛି କେତେ? X ଅଛି, ଗୋଟେ x ଅଛି, ଏଠି ଦିଟା x, ଏଠି ଆମର ଦରକାର କେତେ? X cube ଦରକାର। ଆମେ ଦେଖିବା x କୁ କାହା ସହିତ ଗୁଣିଲେ x cube ହେବ, x square ସହିତ। ତେଣୁ ଏଠି କଣ ପକାଗଲା? X square ପକାଗଲା। ବୁଝିହେଲା? ବୁଝିପାରିଲ ନା ନାହିଁ? ଗୁଣନଟା ଯଦି ଭଲ ଭାବରେ ଗୁଣନ ଶିଖିନ, ହରଣ କରିପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 3। 3 ମଧ୍ୟ ଏଠି ଆମେ କରିଦେବା। ଏଟା ଯୋଉ 12 କରିଛି, ଏଟାକୁ କଣ କରିଦେବା? କେତେ କରିଦେବା? x ମନେକର 4 କରିଦେବା। କେତେ କରିଦେବା? X to the power 4 କରିଦେବା। ହେଲା, ମାଇନସ୍ 4x ଅଛି, ମାଇନସ୍ 4x ଲେଖିବ, ଡିଭାଇଡେଡ ବାଇ ମାଇନସ୍ 4x କୁ କାହା, ମାଇନସ୍ 4x ଦ୍ୱାରା କାହାକୁ ଡିଭାଇଡ କରିବ? 24x square minus 8x plus 12 to the power 12x to the power କେତେ? 4। ବୁଝିହେଲା? ଆମର ଏଠି କେତେ ଦରକାର? 24x square ଦରକାର। ଇଏ ଅଛି ମାଇନସ୍, କିନ୍ତୁ ଆମର ଦରକାର କଣ? ପ୍ଲସ୍। ଏଟା ପ୍ଲସ୍ ଟା ନା, ମାଇନସ୍ ରେ ମାଇନସ୍ ଚିହ୍ନ ଗୁଣିଲେ କଣ ହବ? ପ୍ଲସ୍। ତେଣୁ ଏଠି କଣ ଲେଖିବ? ମାଇନସ୍ 424। କିନ୍ତୁ ଏଠି ଦରକାର ଆମର କେତେ? X square. ଏଠି ଗୋଟେ x ଅଛି, ଆଉ ଗୋଟେ x ଗୁଣିଦେଲେ, x କୁ x ଦ୍ୱାରା ଗୁଣିଲେ x square ହୁଏ। ମୁଁ କହିଛି ଗୁଣନରେ ଘାତ ଗୁଡାକ କଣ ହୁଏ? ମିଶେ। ଏଠି 1 ଅଛି, ଏଠି ବି 1 ଅଛି। 1 ରୁ 1 ଯୋଗ କଲେ କେତେ? 2। ବୁଝିହେଲା ତ? 24 x square ହେଇଗଲା। ଏଠି ମାଇନସ୍ ଦେବ, ପ୍ଲସ୍ ମାଇନସ୍ କଟିଲା, 0 0 ଲେଫ୍ଟ ସାଇଡ୍ ରେ ଲେଖାଯାଏନି, ଲେଖିବ ନାହିଁ। ଓହ୍ଲେଇଲା କେତେ? Minus 8x। Minus plus minus, କାରଣ ଆମ ମାଇନସ୍ ଦରକାର ନା, ତେଣୁ ମାଇନସ୍ ପ୍ଲସ୍ ମାଇନସ୍ ଲେଖିବ। ହେଲା, ଏଠି 4x ଅଛି, ଏଠି 8x ଦରକାର, ତ 4 2 ଗୁଣେ ଖାଲି କରିଦବ, 2 4 8, x କୁ x। ଏଠି ପ୍ଲସ୍ ଚିହ୍ନ ଦବ, ଯେହେତୁ ଏଟା ମାଇନସ୍ ଅଛି, କଣ ଦବ? ପ୍ଲସ୍। ପ୍ଲସ୍ ମାଇନସ୍ କଣ ହେଲା? କଟିଲା। ପ୍ଲସ୍ ମାଇନସ୍ କଣ ହବ? କଟିବ। ଓହ୍ଲେଇଲା କିଏ? 24, ସରି, 12 ଓହ୍ଲାଉଛି। କେତେ ଖସୁଛି? 12 4। ଏଠି ଦେଖ, ମାଇନସ୍ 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 କଣ ହବ? ପ୍ଲସ୍। ଏଠି ପ୍ଲସ୍ ଦରକାର ନା, ତେଣୁ ମାଇନସ୍ ମାଇନସ୍ ପ୍ଲସ୍, 4 3 12 ହେଇଯିବ। କିନ୍ତୁ ଆମର x to the power 4 ଦରକାର। ଏଠି ଗୋଟେ x ଅଛି, ଆଉ କେତେଟା ଦରକାର ହବ? X cube ଦରକାର ହବ। X ସହିତ x ଗୁଣନ x cube equal to କେତେ ହବ? X to the power 4। ତ ଆମେ 4 3 12, ଇଏ x ର ପାୱାର 1 ଅଛି, ଏଠି 3 ଅଛି, କେତେ ହେଲା? 4 ହେଇଗଲା। ତ ଏଇଟା ଖସେଇଛ, ଏଠି ଲେଖିଦବ x to the power 4। ଏଠି ପ୍ଲସ୍ ମାଇନସ୍ ଦବ, ଭାଗଶେଷ କେତେ ହେଲା? 0। ବୁଝିହେଲା? ଇଏ ହେଇଗଲା କଣ? 1 2 3 ରେ ଆମେ ଦେଖିଲେ ଗୋଟିଏ ପଦ, କେତେ ପଦ ଅଛି? ଗୋଟିଏ ପଦ ଦ୍ୱାରା ଆମେ କେମିତି ହରଣ କରୁଛେ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 4 କଣ ଦେଇଛି? X cube plus x square plus x plus 6 କୁ ଆମେ ଡିଭାଇଡ କରିବା କାହା ସାହାଯ୍ୟରେ? X plus 2। କାହା ସାହାଯ୍ୟରେ? X plus 2। ଏଠି ଲେଖିବା x plus 2 divided କରିବା। ଏଟା କଣ କ୍ୱେଶ୍ଚିନ୍ ଅଛି? X cube କେତେ ଅଛି?
X cube plus x square
ତାପରେ plus x square plus plus 6 ହେଲା।
x
ଏଠି କେତୋଟି ପଦ ଅଛି? ଦୁଇଟି ପଦ ଅଛି। ତୁମେ ସବୁବେଳେ ତାର ପ୍ରଥମ ପଦକୁ ଆଗ ଦେଖିବ। ଏଠି ଆମର ପ୍ରଥମେ କଣ ଦରକାର? X cube ଦରକାର। କଣ ଦରକାର? X cube. ଏ ତାର ପ୍ରଥମ ପଦ କେତେ ଅଛି? X। X କୁ କାହା ଦ୍ୱାରା ଗୁଣିଲେ x cube ହେବ? X କୁ x square ଦ୍ୱାରା ଗୁଣିଲେ x cube ହେବ। X ଦେଖ, ଏଠି ଦେଇଛି x ଗୁଣନ x square, ଏଠି କିଛି ନାହିଁ, ମାନେ 1 ଅଛି, ତ କେତେ ହେଇଗଲା? ଘାତ ଗୁଡାକ ମିଶିଯାଏ ଗୁଣନରେ। ଗୁଣନରେ ଘାତ ଗୁଡ଼ିକ କଣ ହୁଏ? ମିଶେ। ତ x cube ହେଲା। ତେଣୁ ଏଠି x ଅଛି ମାନେ ଆମର କେତେ ଦରକାର? X square ଦରକାର। ଏଠି ହେଇଗଲା x cube। ଏଠି ଦେଖ, ଏଠି ଯାହା ପକେଇବ, ଯାହା ଲେଖିବ, ସେ ତା ସହିତ ଗୁଣି ହେବା ନିହାତି ଦରକାର ବା ଗୁଣିବାକୁ ବାଧ୍ୟ। ଆମେ ଏଠି ଲେଖି ସାରିଲେ ତାକୁ ଦେଖିକି ସେନେ ଗୁଣିକି ପକେଇଲେ, ଲେଖିଲେ, କିନ୍ତୁ ଏଇ ପଦଟି ଏଇ ଦ୍ୱିତୀୟ ପଦ ସହିତ ମଧ୍ୟ କଣ ହବ? ଗୁଣି ହେବ। 2ରେ x square ଗୁଣି ଦେଲେ 2x square ହେଇଯିବ। କଣ ହେଇଯିବ? 2x square. ବୁଝିହେଲା? ତାପରେ ଚିହ୍ନ ଚେଞ୍ଜ କରିବ, ଏଠି ମାଇନସ ଦେବ, ଏଠି ମାଇନସ ଦେବ, ପ୍ଲସ ମାଇନସ କଟିଲା, ଇଏ ପ୍ଲସ୍ x square, ଇଏ minus 2x square, plus x square minus 2x square। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ କଣ କରାଯାଏ? ବିୟୋଗ କରାଯାଏ। ତ କେତେ ହବ? ମାଇନସ୍ x square ହେଇଯିବ। କେତେ ହେଇଯିବ?
Minus
ବୋଲେ ହେଲା କେତେ? ପ୍ଲସ୍ x plus 6। ଆଉ ଯାହା ଅଛି ତଳକୁ ଖସେଇବ। ଏବେ କେତେ ଦରକାର ଆମର ଏଠି? ମାଇନସ୍ x square ଦରକାର। କେତେ ଦରକାର? ମାଇନସ୍ x square ଦରକାର। ପ୍ରଥମ ପଦ କେତେ ଅଛି? ପ୍ଲସ୍ x ଅଛି। ପ୍ଲସ୍ ମାଇନସ୍ ମାଇନସ୍, ଚିହ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଚିହ୍ନକୁ ଆଗ ପ୍ରଥମେ ଦେଖିବ। x କୁ କାହା ସହିତ ଗୁଣିଲେ? x ସହିତ ଗୁଣିଦେଲେ କଣ ହେଇଯିବ? x square ହେଇଯିବ। x ଗୁଣନ x, ପୁଣି ଦେଖେଇ ଦଉଛି, x ଗୁଣନ x। ଏଠି ପାୱାର 1 ଅଛି, 1 ଅଛି। ଘାତ ଗୁଡ଼ିକ କଣ ହୁଏ ଗୁଣନରେ? 1 ରେ 1 ମିଶିଲେ କେତେ? ବୁଝିପାରିଲ ତ? ତେଣୁ ଏଠି x ଲେଖିଲେ, ଯାହା ବି ଲେଖିଲ ତା ସହିତ ଗୁଣିବ। ମାଇନସ୍ ପ୍ଲସ୍ ମାଇନସ୍, x କୁ 2 ଦ୍ୱାରା 2 ସହିତ ଗୁଣିଦେଲେ କେତେ? 2x ହେଇଯିବ। ଏବେ ଏଠି ମାଇନସ୍ ଅଛି, ପ୍ଲସ୍ ଦିଅ, ଏଠି ମାଇନସ୍ ଅଛି, ପ୍ଲସ୍ ଦିଅ। ଏ minus x square plus x square କଟିଲା। ଏଠି ରହିଲା କି ପ୍ଲସ୍ x, ଇଏ ହେଲା ମଧ୍ୟ ପ୍ଲସ୍ x। ଦୁଇଟା ଯାକ ପ୍ଲସ୍ ହେଲେ କଣ କରିବ? ଆଡ କରିବ। 2x ରେ x ରେ ମିଶିଗଲେ କେତେ? 3x। ବୋଲେ ହେଲା କେତେ? 6। ଏବେ ଆମର କେତେ ଦରକାର? ପ୍ରଥମେ 3x ଦରକାର। କେତେ ଦରକାର? 3x ଦରକାର। ତ ଏଠି ପ୍ରଥମ ପଦ କେତେ ଅଛି? x ଅଛି। x କୁ କାହା ସହିତ ଗୁଣିଲେ 3x ହବ? 3 ସହିତ। ତ ଏଠି ପ୍ଲସ୍ ଅଛି, ତେଣୁ ପ୍ଲସ୍ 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 3x ଲେଖିବ, ହେଲା। ତାପରେ ଏଇ ପଦ ସହିତ କଣ ହବ? ଗୁଣି ହବ। 3 2 ଗୁଣେ କେତେ? 6। ଏ ମାଇନସ୍, ଏଠି ମାଇନସ୍ ଦିଅ, ପ୍ଲସ୍ ମାଇନସ୍ କ୍ୟାନସେଲ, ଭାଗଶେଷ କେତେ? 0। ବୁଝିହେଲା କି ନାହିଁ? ଆରେ ବୁଝିପାରିଲ ନା ନାହିଁ? ଆଉ ଗୋଟେ ବୁଝଉଛି, ପୁରା ଭଲସେ ବୁଝ, ଯେମିତି ହରଣ ଆଉ ଥରେ କଲାବେଳେ ଭୁଲ ନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଇଛି minus 8x cube plus 12x square, minus 8x cube plus 12x square minus 6x plus 1, minus 6x plus 1। କଣ? Minus 6x plus 1। ତାକୁ ଆମେ ହରଣ କରିବା, ଭାଗ କରିବା କାହା ସାହାଯ୍ୟରେ, କାହା ଦ୍ୱାରା? 2x minus 1 ସହିତ। ବୁଝିହେଲା? ଏଠି ଦେଖ, ଫାର୍ଷ୍ଟ ଆମର ଦରକାର କେତେ? ମାଇନସ୍ 8x cube. କେତେ ଦରକାର? ମାଇନସ୍ 8x cube. ଇଏ କଣ ଅଛି? ପ୍ଲସ୍ 2x। ପ୍ରଥମ ପଦକୁ ଦେଖିବ, ଏହାକୁ ଧ୍ୟାନ ଦେବନି। ପ୍ରଥମେ ଏଇ ପ୍ରଥମ ପଦକୁ ଦେଖିବ, ପ୍ରଥମ ପଦକୁ ଦେଖିବ। ଏଠି ଅଛି କେତେ? 2x। 2x କୁ କାହା ସହିତ ଗୁଣିଲେ ମାଇନସ୍ 8x cube ହବ? ଆମେ 2 4 8, ପ୍ଲସ୍ ମାଇନସ୍ ମାଇନସ୍, ତ ଇଏ ପ୍ଲସ୍ ଅଛି, ତେଣୁ ଏଠି କଣ ହବ? ମାଇନସ୍ ଚିହ୍ନ ହବ। ଏଠି 4 ଲେଖିଲେ। ଏଠି ଗୋଟେ x ଅଛି। କେତେଟା x ଅଛି? ଗୋଟେ x ଅଛି। ଆଉ ତା ସହିତ x cube, sorry, x square। କେତେ? x ଗୁଣନ x square ହେଲେ କେତେ ହବ? x cube ହବ। ତେଣୁ ଆମେ ଲେଖିବା ଏଠି x square। ତ ହେଇଗଲା ମାଇନସ୍ 8x cube, ହଁ ନା ନାହିଁ? ପ୍ଲସ୍ ମାଇନସ୍ ମାଇନସ୍, 4 2 ଗୁଣେ 8। 2x କୁ 4x square ରେ ଗୁଣିଦେଲେ କେତେ ହେଇଯିବ? 8x cube ହବ ନା? ବୁଝିହେଲା? ଏବେ କଣ କରିବା? ମୁଁ କହିଛି ଯାହା ପକେଇଛ ଆଉ ଗୋଟେ ପଦ ଅଛି, ଦ୍ୱିତୀୟ ପଦ, ଏଟା ସହିତ ତାକୁ କଣ କରିବ? ଗୁଣିବ। ମାଇନସ୍ ମାଇନସ୍ 1 ସହିତ 4x square ଗୁଣିଦେଲେ ସେହି 4x square. ଏଠି ମାଇନସ୍ ଥିଲେ କଣ ଦେବ? ପ୍ଲସ୍, ଅପୋଜିଟ ଚିହ୍ନ ଦେବ। ହଁ, ଇଏ ମାଇନସ୍ 8x cube plus 8x cube କଣ ହେଲା? କଟିଲା। ଇଏ ପ୍ଲସ୍ 12x square, ଇଏ ମାଇନସ୍ 4x square, ବିୟୋଗ ହବ, କେତେ ହେଇଯିବ? 8x square minus 6x ଆଉ ରହିଲା, ପ୍ଲସ୍ 1। ଓକେ, ବୁଝିହେଲା? ଏବେ ଆମର ଦରକାର କେତେ? ପ୍ଲସ୍ 8x square ଦରକାର। ପ୍ରଥମେ ଏଠି କଣ ଅଛି? 2x। ଏଠି 1x ଅଛି, ତ ଆଉ ଗୋଟେ x ଗୁଣିଦେଲେ କଣ ହେଇଯିବ? x square ହେଇଯିବ। ତ ଆମେ ଲେଖିବା 2 4 8, ଏଠି ଖାଲି x ଗୁଣିଦେଲେ କଣ ଦେବ? 2x ସହିତ 4x ଗୁଣିଦେଲେ ଦେଖ, 2 2 ଗୁଣେ ଏ 2 4 8, ଏଠି ପାୱାର 1 ଅଛି, କେତେ ହେଇଗଲା? x square ହେଇଗଲା। ତ 2x ସହିତ 4x ଗୁଣିଦେଲେ କେତେ ହେଇଯିବ? 8x square ହେଇଯିବ। ତ ଏଠି ଲେଖିବା ଆମେ 8x square.
ମୁଁ କହିଛି ପୁଣି ଦ୍ୱିତୀୟ ପଦ ସହିତ ତାକୁ କଣ କରିବ? ଗୁଣିବ। ମାଇନସ୍ ପ୍ଲସ୍ ମାଇନସ୍, 1 ସହିତ 4x ଗୁଣିଲେ ସେ 4x। ଏଠି ପ୍ଲସ୍ ଅଛି, ମାଇନସ୍ ଦବ, ଗୋଟେ ମାଇନସ୍ ଅଛି, ପ୍ଲସ୍ ଦବ, ମାଇନସ୍ ପ୍ଲସ୍ କ୍ୟାନସେଲ। ଇଏ ମାଇନସ୍ ଅଛି, ଇଏ କଣ ଅଛି? ପ୍ଲସ୍ ଅଛି। 4x ରୁ 4x କୁ, ଏ ଯୋଉ 6x, ଇଏ 4x, ମାନେ 6x 4x କଣ ହେବେ? ବିୟୋଗ ହେବେ। କାରଣ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କଣ କରିବ? ବିୟୋଗ କରିବ। ଆଉ ଯୋଉଟା ବଡ ତାର ଚିହ୍ନ ରହିବ। 6x 4x ମଧ୍ୟରେ ବିୟୋଗ କଲେ କେତେ? 2x। ତ ଇଏ ବଡ ହଉଛି, ତେଣୁ ମାଇନସ୍ 2x ରହିଲା, ଖସିଲା କିଏ? 1। ବୁଝିହେଲା? ଏବେ ଆମ ଦରକାର କେତେ? Minus 2x plus minus minus, 2x ସହିତ 1 ଗୁଣିଦେଲେ ସେ 2x ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍, 1 କେ 1, ଇଏ ମାଇନସ୍ ହେବ, ଇଏ ପ୍ଲସ୍ ହେବ। ବୁଝିହେଲା? ତ ଯଦି ଆମେ minus 8x cube plus 12x square minus 6x plus 1 କୁ 2x minus 1 ଦ୍ୱାରା ହରଣ କରିବା, ତାହେଲେ ଆନ୍ସର କେତେ ହେବ? Minus 4x square plus 4x minus 1। ଆଉ ଗୋଟିଏ କ୍ୱେଶ୍ଚନ ନେକ୍ସଟ। ବୁଝି ହଉଛି ତ? ଆଉ କେବେ ଭୁଲିବନି ତ କାହ୍ନା ବାବୁ? ବୁଝି ହଉଛି? X cube minus 5x plus 2 ହରିବା x minus 2 ସହିତ ଦ୍ୱାରା ତାକୁ ହରିବା। ହେଲା? ଏଠି ଦରକାର କଣ? ପ୍ଲସ୍ x cube ଦରକାର। X ସହିତ x square ଗୁଣିଦେଲେ x cube ହେଇଯିବ। ମୁଁ କହିଛି ପୁଣି ଦ୍ୱିତୀୟ ପଦ ସହିତ ତାକୁ କଣ କରିବ? ଗୁଣିବ। ମାଇନସ୍ ପ୍ଲସ୍ ମାଇନସ୍, 2ରେ x square ଗୁଣିଦେଲେ କେତେ? 2x square. ବୁଝିପାରିଲ ନା ନାହିଁ? ଏବେ ଏଠି କଣ ଦେବା? ମାଇନସ୍, ଏଠି ଦେବା ପ୍ଲସ୍। ଇଏ କଟିଲା, ଇଏ ତା ସହିତ ସଦୃଶ ପଦ ନୁହନ୍ତି, ତେଣୁ ଯୋଗ ବିୟୋଗ କିଛି ହେବ ନାହିଁ, ଯାହା ଥିବ ସେୟା ଲେଖିବ। ଇଏ ପ୍ଲସ୍ 2x square କୁ ଏଠି 2x square ଲେଖିଦେବ, ମାଇନସ୍ 5x କୁ ମାଇନସ୍ 5 ରେ x ଲେଖିବ। ଏ ଦୁଇଟା କିଛି ହେଇପାରିବ ନାହିଁ ନା, ଇଏ ସଦୃଶ ପଦ ନୁହନ୍ତି ନା, ତେଣୁ ତା ସହିତ ଇଏ ଯୋଗ ହେଇପାରିବ ନାହିଁ, ବିୟୋଗ ମଧ୍ୟ ହେଇପାରିବ ନାହିଁ। କେବଳ ଗୁଣନ ହେଇପାରେ, ହରଣ ହେଇପାରେ, କିନ୍ତୁ ଯୋଗ ବିୟୋଗ ସଦୃଶ ପଦ ସହିତ ନହେଲେ ହେବ ନାହିଁ। ତେଣୁ ଆମେ ଯାହା ଅଛି ସେ ଲେଖା। ଇଏ ପ୍ଲସ୍ 2x square, ଇଏ ମାଇନସ୍ ଆଉ ନାହିଁ, ଆମେ ଚିହ୍ନ ଚେଞ୍ଜ କରିଥିଲେ ନା, ଏ ରହୁଛି କଣ? ପ୍ଲସ୍ 2x square ହେଲା, ମାଇନସ୍ 5x ହେଲା ପ୍ଲସ୍ 2। ଏବେ ଆମର ଦରକାର କେତେ? Plus 2x square. x କୁ x ସହିତ ଗୁଣିଲେ x square ହେବ, ଆଉ 2 ଗୁଣିଦେଲେ 2x square ହେଇଯିବ। ପ୍ଲସ୍ ପ୍ଲସ୍ ପ୍ଲସ୍, ଏଠି ଲେଖିବା 2x, x ସହିତ 2x ଗୁଣିଦେଲେ କେତେ ହେଇଯିବ? 2x square ହେଇଯିବ। ଦ୍ୱିତୀୟ ପଦ ପୁଣି ଆସିଲା ମାଇନସ୍ ପ୍ଲସ୍ ମାଇନସ୍, 2ରେ 2 ଗୁଣିଦେଲେ 2 ଦୁଗୁଣେ 4x କୁ x। ବୁଝିହେଲା? ଏବେ ପୁଣି ଚିହ୍ନ ଚେଞ୍ଜ କରିକି ସବଟ୍ରାକ୍ସନ କରିବ, କାଟିବ। ଇଏ କଟିଲା, ଇଏ ମାଇନସ୍, ଇଏ ହଉଛି ପ୍ଲସ୍। ଦେଖ ଏବେ ସଦୃଶ ପଦ ହେଇଗଲେ, ତ ଏବେ ଆମେ କଣ କରିବା? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେଲେ ବିୟୋଗ କରାଯାଏ। 5x ରୁ 4x ଗଲେ x, ଯେହେତୁ ଇଏ ବଡ, ବଡର ଚିହ୍ନ x, minus x ଦେବା, ହେଲା। ତାପରେ ଓହ୍ଲେଇଲା କେତେ? ପ୍ଲସ୍ 2, ପ୍ଲସ୍ ମାଇନସ୍ ମାଇନସ୍। ଆମର ଦରକାର ଏଠି ମାଇନସ୍, ତେଣୁ ମୁଁ ଏଠି କଣ ଚିହ୍ନ ଦେଲି? ମାଇନସ୍ ଚିହ୍ନ ଦେଲି। ଆମର ଦରକାର ପୁଣି x, x କୁ କାହା ସହିତ ଗୁଣିଲେ? 1 ସହିତ ଗୁଣିଲେ ସେଇ x ହେବ। ମାଇନସ୍ ମାଇନସ୍, 2 କୁ 1 ରେ ଗୁଣିଲେ କେତେ? ସେଇ 2 କେ 2। ଏଠି ପ୍ଲସ୍, ଏଠି minus, minus x plus x plus 2 minus 2 କଟିଗଲା, ଭାଗଶେଷ କେତେ ରହିଲା? 0। ଏଭଳି ଭାବରେ ପଲିନୋମିଆଲ ମାନଙ୍କର ଗୁଣନ କରାଯାଏ। ବୁଝିହେଲା?